ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ସମୁଦ୍ର ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ। 2 ଦିନ ଗୋପାଳପୁର ବେଳାଭୂମି ବନ୍ଦ। ବିଜେପି କମାପଲ୍ଲୀ ମଣ୍ଡଳ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ପାଳିତ ସହ ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ। ବିଶ୍ୱ ଫାର୍ମାସିଷ୍ଟ ଦିବସରେ ଜିପିସିଡିଏ ତରଫରୁ ମହୁଡ଼ା ଫାର୍ମାସି କଲେଜ ପରିସରରେ ବୃକ୍ଷରୋପଣ ଓ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ତରଫରୁ 9 ଜଣ ବିଶିଷ୍ଟ ଫାର୍ମାସିଷ୍ଟଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ଏକ ବୁଦାମୂଳରୁ ସଦ୍ୟଜାତ ଶିଶୁର ମୃତଦେହ ଉଦ୍ଧାର। ଶିଶୁର ମୃତଦେହକୁ କୁକୁର ଖାଇଦେଇଥିବା ଅଭିଯୋଗ, ବିଭିନ୍ନ ମହଲର ପ୍ରତିକ୍ରିୟା। ଏବଂ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ବ୍ରହ୍ମପୁର ପ୍ରେସ୍ କ୍ଲବ, ବ୍ରହ୍ମପୁର କିନ୍ନର ସଂଘ, ଲଭଲି କିନ୍ନର ଗ୍ରୁପ ଓ ଲାଞ୍ଜିପରି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶୋକସଭା। ଏଥର ସମ୍ପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଶନିବାର ଛତ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମୁଦ୍ର କୂଳିଆ ଓ ନଦୀ କୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଜିଲ୍ଲାପାଳ ଏଠାରେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ସେ କହିଥିଲେ। ସ୍କୁଲ, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସଫେଇ କରିବା ପାଇଁ ଏଠାରେ କୁହାଯାଇଥିଲା। ମୁଖ୍ୟାଳୟ କେହି ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରବିବାର ଓ ସୋମବାର ବେଳାଭୂମି ବନ୍ଦ ରହିବ ବୋଲି ଏଠାରେ ଜିଲ୍ଲାପାଳ କହିଥିଲେ। ଗର୍ଭବତୀ ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା। ସେମାନଙ୍କୁ ଆବଶ୍ୟକ ହେଲେ ମେଡିକାଲ କିମ୍ବା ଆଶ୍ରୟସ୍ଥଳୀକୁ ନେବା ପାଇଁ ଜିଲ୍ଲାପାଳ କହିଥିଲେ। 25 ତାରିଖ ସନ୍ଧ୍ୟାରେ ବର୍ଷା ପବନ ହେବାର ସମ୍ଭାବନା ରହିଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। 26 ତାରିଖ ସନ୍ଧ୍ୟାରେ କଳିଙ୍ଗପାଟନମ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି।
Chhatrapur executive. Where is he?
Sir,
All these animal stock, it should be in safe place. ठीक है, तो वेटरनरी डॉक्टर ବି ସେ ହିସାବରେ ସବୁ ସିଡିଓ ଅଛନ୍ତି, ତ ତାକୁ ବି ରେଡି କରିକି ରଖନ୍ତୁ, ଓଭର କ୍ଲିୟରିଂ ମେକାନିଜମ ରେଡି କରିକି ରଖନ୍ତୁ, ठीक है।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଶନିବାର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଅଞ୍ଚଳରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି ବୋଲି ଜିଲ୍ଲାପାଳ କହିବା ସହ ଜନସାଧାରଣ ସଚେତନ ସହ ସତର୍କ ରହିବାକୁ ସେ କହିଥିଲେ। ବିଶେଷ କରି ଋଷିକୁଲ୍ୟା, ବାହୁଦା ଓ ଆସିକା ଅଞ୍ଚଳରେ କଡ଼ା ନଜର ରଖି ପଦକ୍ଷେପ ଗ୍ରହଣ କରାଯାଇଛି। ପାହାଡ଼ିଆ ଅଞ୍ଚଳବାସୀ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଗୋପାଳପୁର ଓ ସୋନପୁର ସମେତ ଅନ୍ୟାନ୍ୟ ସମୁଦ୍ରକୂଳିଆ ଅଞ୍ଚଳବାସୀ ସତର୍କ ରହିବା ସହ 2 ଦିନ ଗୋପାଳପୁର ବେଳାଭୂମି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ଏଠାରେ ସୂଚନା ଦେଇଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
जो आईएमडी ବିଭାଗର ବି और ଆମର जो ମୌସମ ବିଭାଗର ବି ସୂଚନା ଆସିଛି, ପାଣିପାଗ ବିଭାଗର, ହେଭି ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି, ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ। ଯେହେତୁ ସେପ୍ଟେମ୍ବର ମାସ ଚାଲିଛି, ଏବେ ବର୍ଷା ସିଜନ ସରିବା ପାଇଁ ଆସୁଛି और ଆପଣ ଦେଖୁଛନ୍ତି କି ଆମେ ଋଷିକୁଲ୍ୟା ରିଭରରେ ବି ପାଣି ଅଛି, ଅନ୍ୟ ନଦୀରେ ବି ପାଣି ଅଛି। ତ जो ପାଣି ଆକୋମୋଡେସନର କ୍ଷମତା ଏବେ ନା ଜମିନ ଭିତରେ ଅଛି ନା ନଦୀ ଭିତରେ। ତ ଯେତେ ବି ଯଦି ହେଭି ରେନଫଲ୍ ହେବ, ତ ହଠାତ୍ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଧିକ ଅଛି। ତ ସେଥିପାଇଁ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି ଏସ୍ଆରସି ଅଫିସର ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ ଟିମ୍, ପୁଲିସ, ଏ ସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମର ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସିଓର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଏକ ଭଲ ଟିମ୍ ୱାର୍କ କରିକେ ଏ जो ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ।
ବିଜେପି କମାପଲ୍ଲୀ ମଣ୍ଡଳ ତରଫରୁ ଶନିବାର ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ ଓ ଶିବ ଅଧିକାରୀଙ୍କ ନେତୃତ୍ୱରେ ସିଦ୍ଧାର୍ଥନଗରଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ପାଳନ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ ପଟ୍ଟନାୟକ, ଅଭୟ ପଣ୍ଡା, ବାଳକୃଷ୍ଣ ସାମନ୍ତରା, ପ୍ରଦୀପ ସାହୁ, ଆଶିଷ ପଣ୍ଡା, ଗୌରୀ ମହାନ୍ତି, ଆଦିତ୍ୟ ନାୟକ, କୃଷ୍ଣ ସୁବୁଦ୍ଧି, ଜିତୁ ପଣ୍ଡା, ସନ୍ତୋଷ ପାତ୍ର, ସନ୍ତୋଷ ସାହୁ, ନଳିନୀ ସାହୁ ଓ ମଞ୍ଜୁ ଗନ୍ତାୟତଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
भारत माता की जय। भारत माता की जय। भारत माता की
जय। भारत माता की जय।
वंदे वंदे वंदे
मातरम। मातरम। मातरम।
କୋର୍ଟପେଟା ଜଗନ୍ନାଥ ମନ୍ଦିର ଛକଠାରେ ଶନିବାର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ଓ ଓଟିଭି ସାମ୍ବାଦିକ ଅରବିନ୍ଦ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, କିରଣ ସାହୁ, ମଧୁସୂଦନ ସାହୁ, ସନ୍ଦେଶ ଦାସ, ସନ୍ତୋଷ ସାବତ, ଅଖିଳ ସାହୁ, ଜଗଦୀଶ ପ୍ରଧାନ, ଅବିନାଶ ପଲେଇ, ଭଗବାନ ଭୂୟାଁ, ମହେଶ୍ୱର ପାଣି, ସୀମାଞ୍ଚଳ ପଣ୍ଡା, ଦିନେଶ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଶ୍ୱ ଫାର୍ମାସିଷ୍ଟ ଦିବସ ଅବସରରେ ଜିପିସିଡିଏ ତରଫରୁ ମହୁଡ଼ା ଫାର୍ମାସି କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, PRO Nageswar Prusty, Kedarnath Jena, Krishnachandra Panda, Pradeep Panda, V Chandrasekhar, Alok Jena, Krishna Padhi, Samir Nayak, Harish Patnaik, Anand Rao, Saroj Sahu, Mahuda pharmacy college ଉପାଧ୍ୟକ୍ଷ RC Das, ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନ, ଅଶ୍ୱିନୀ ସାହୁ, ସ୍ୱରୂପ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ମା ମାଟି ଗଛ ରହିଲେ ଗଛ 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 ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ ଗଛ ଗଛ।
ଆପଣ ଟିକେ ଠିଆ ହେଇଯାଆନ୍ତୁ, ଆପଣ ଟିକେ ଠିଆ ହେଇଯାଆନ୍ତୁ, ମୁଁ ଏଇଟା ପଠେଇଦେବି ଏଇଟା।
ବିଶ୍ୱ ଫାର୍ମାସିଷ୍ଟ ଦିବସ ଅବସରରେ Rotary Club of Brahmapur East ତରଫରୁ 9 ଜଣ ବରିଷ୍ଠ ଓ ବିଶିଷ୍ଟ ଫାର୍ମାସିଷ୍ଟଙ୍କୁ ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ମାନପତ୍ର ଓ ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଛି। କ୍ଲବ ସଭାପତି କାମରାଜ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଷ୍ଣୁପ୍ରସାଦ ପଣ୍ଡା, ଏସ୍ ନାଗେଶ୍ୱର ପୃଷ୍ଟି, ଆଲୋକ ରଞ୍ଜନ ଜେନା, ଗିରୀଶ ଚନ୍ଦ୍ର ପ୍ରଧାନ, ସୀମାଞ୍ଚଳ ନାୟକ ଓ ପ୍ରକୃତି ବନ୍ଧୁ ବନମାଳୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ରୟାଲ ଫାର୍ମାସି କଲେଜ ଅଧ୍ୟକ୍ଷ ଡକ୍ଟର PSN ମୂର୍ତ୍ତି ଓ ମହୁଡ଼ା ଫାର୍ମାସି କଲେଜ ଅଧ୍ୟକ୍ଷ ଡକ୍ଟର ସୁବ୍ରତ ସେନଙ୍କୁ ନିଜ ନିଜ କଲେଜରେ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବ ସମ୍ପାଦକ ଜୟନ୍ତ କିଶୋର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ପଣ୍ଡା, ପି ସତ୍ୟନାରାୟଣ, ଅଜିତ କୁମାର ପୃଷ୍ଟି, ଅରୁଣ ଚାନ୍ଦ ଦାସ, ଗଦାଧର ରାଉଳ, ଅସିତ ଦତ୍ତ, ଦୁର୍ଗା ରାଓ, ପ୍ରଦୀପ ପଟ୍ଟନାୟକ, ନାର୍ସୁ ଜେନା ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
Of India, Abdul Kalam ji, and he is a doctorate for his contribution to cancer research. So the Rotary Club of Berhampur East.
Brahmapur ବଡ଼ ଡାକ୍ତରଖାନା ପରିସରରେ ଥିବା ଏକ ବୁଦାମୂଳରେ ଶନିବାର ଏକ ସଦ୍ୟଜାତ ଶିଶୁର ମୃତଦେହ ପଡ଼ି ରହିଥିବା ଲକ୍ଷ୍ୟ କରାଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ ଏଠାରେ ବହୁ ଜନସାଧାରଣ ଭିଡ଼ ଲାଗି ରହିଥିଲା। ଏହି ଶିଶୁର ମୃତଦେହକୁ କୁକୁର ଖାଇଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଏହାର ଆଖପାଖ ଅଞ୍ଚଳରେ ଏପରି ବିଭିନ୍ନ ସମୟରେ ସଦ୍ୟଜାତ ଶିଶୁଙ୍କ ମୃତଦେହକୁ ଫିଙ୍ଗି ଦିଆଯାଉଛି। ଏହାକୁ ନେଇ ବିଭିନ୍ନ ମହଲର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଉଚିତ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି।
ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଶୁକ୍ରବାର ସନ୍ଧ୍ୟାରେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତଃ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ମହମବତୀ ପ୍ରଜ୍ୱଳନ ପୂର୍ବକ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଠାରେ ପ୍ରେସ୍ କ୍ଲବର ବହୁ ସଦସ୍ୟ ଓ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋକପାତ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବଡ଼ଖେମୁଣ୍ଡି ସାହିଠାରେ ବ୍ରହ୍ମପୁର କିନ୍ନର ସଂଘ ଓ ଲଭଲି କିନ୍ନର ଗ୍ରୁପ୍ ତରଫରୁ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଏକ ଶୋକସଭା ଶନିବାର ଅନୁଷ୍ଠିତ ହୋଇଯାଇଛି। କିନ୍ନର ଲାଭଲିଙ୍କ ଅଧ୍ୟକ୍ଷତାରେ ଏହି ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ସ୍ୱର୍ଗତ ଦାସଙ୍କ ବିୟୋଗରେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ କିନ୍ନର ବାବୁଲା ମହାପାତ୍ର, କିନ୍ନର ଲାଭଲି, କାର୍ଗିଲ ସ୍ପୋର୍ଟିଂ କ୍ଲବର ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକ, ଶାନ୍ତି ଗୁରୁ, ପ୍ରୀତି ଆଇସା, ରଞ୍ଜିତା, ବିନ୍ଦିଆ, ବିନି ଗୁରୁ, ରୂପମ, ରିତୁନ ପ୍ରମୁଖ ଉପସ୍ଥିତ ଥିଲେ। ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଲାଞ୍ଜିପଲ୍ଲୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶନିବାର ହସଯୋଗ କେନ୍ଦ୍ର ପରିସରରେ ଏକ ଶୋକ ସଭାପତି ପ୍ରଫେସର ଭାସ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏଥିରେ ହରିକୃଷ୍ଣ ସାହୁ, କେ କୃଷ୍ଣରାଓ, ସୁଜନ ଶୁକ୍ଳ, ଏ ମାଧବ ପାତ୍ର, ସତ୍ୟବାଦୀ ମହାରଣା, ରମେଶ ଚନ୍ଦ୍ର ମହାନ୍ତି, ଅନ୍ତର୍ଯାମୀ ମହାରଣା, ଦେବେନ୍ଦ୍ର ଆଚାର୍ଯ୍ୟ, ଦିବାକର ପାତ୍ର, ଉଦୟନାଥ ସାହୁ, ଶିବରାମ ପାଣିଗ୍ରାହୀ, ଚିନ୍ତାମଣି ପାତ୍ର, ଗୋବିନ୍ଦ ନାୟକ, ସୂର୍ଯ୍ୟନାରାୟଣ ମହାନ୍ତି ଓ ପୁରୀନ୍ଦ୍ର ଗୌଡ଼ଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଧର୍ମନଗର ସ୍ଥିତ ନନ୍ଦିନୀ ସେଲିବ୍ରେସନ ପରିସରରେ ଶନିବାର ମେଡିକାଲ ହେଲ୍ଥ କେୟାର ଗ୍ରୁପ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତଭଣ୍ଡାରର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ହେଲ୍ଥ ଗ୍ରୁପର ସଭାପତି ଲଳିତ ମଙ୍ଗରାଜ, ପ୍ରତିଷ୍ଠାତ୍ରୀ ସନ୍ତୋଷିନୀ ବେହେରା, ଉପଦେଷ୍ଟା ଦୁର୍ଗା ପ୍ରସାଦ ପଣ୍ଡା, ଟି କିଶୋର କୁମାର, ପରବିନ୍ଦର ସିଂ, ରାମ ଇଟି ରାଓ, ଏମ୍ ସୁଜାତା ପାତ୍ର, ରବି ସାହାଣୀ, ମନୋଜ ମହାପାତ୍ର, ରାକେଶ ସୁମନ, ମନୋଜ ଶ୍ରୀନିବାସ, କୁମାରୀ ସାଇ ଶ୍ରୁତି, ଅସ୍ମିତାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠାରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରାକୁ ସଫଳ କରିବା ନେଇ ଶୁକ୍ରବାର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଙ୍କୁଲି ଛକଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସନ୍ତ ନନ୍ଦ, ପ୍ରକାଶ ପାତ୍ର, ଅବନୀ ଗୟା, ସୋମନାଥ ଗୟା, କାମଦେବ ନାହକ, ଶିବାନୀ ଶଙ୍କର ମିଶ୍ର, ପପନ ସାହୁ ଓ କେଶବ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
30 କୋଟି ଲୋକଙ୍କର ଜୀବନ ଜୀବିକାର ପ୍ରସଙ୍ଗକୁ ଆଧାରିତ ସେଇ କୃଷକ ଆନ୍ଦୋଳନ। ଆପଣ ମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେବଳ ଚାଷୀ ଭାଇମାନେ ସେଠି ଆନ୍ଦୋଳନ କରୁନାହାନ୍ତି, ଯୋଉ ଚାଷୀ ଭାଇ।
ଦିବ୍ୟ ଜୀବନ ସଂଘ ମହିଳା ଶାଖା ତରଫରୁ ଆନ୍ତର୍ଜାତୀୟ ଦିବ୍ୟ ଜୀବନ ସଂଘ ସନ୍ଥ ଶିରୋମଣି ପରମ ପୂଜ୍ୟ ସଦ୍ଗୁରୁ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 105ତମ ଜନ୍ମ ଉତ୍ସବ ମ୍ୟୁନିସିପାଲିଟି କଲୋନୀ ଶାଖା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଗୁରୁଭାଇ ଅରୁଣ କୁମାର ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପ୍ରାର୍ଥନା, ଗୁରୁପାଦୁକା ପୂଜା ଓ ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବଡ଼ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ, ବିସ୍କେଟ୍ ବଣ୍ଟନ କରାଯାଇଥିଲା। ଏଥିରେ ଅଲେଖ ବେହେରା, ଶିବରାମ ସ୍ୱାଇଁ, ପ୍ରଭାସିନୀ ରଥ, ସାଗରିକା ଦାସ, ସୁପ୍ରଭା ପାଣିଗ୍ରାହୀ, ଅନ୍ନପୂର୍ଣ୍ଣା ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ସଂଘର ସମ୍ପାଦିକା ସନ୍ଧ୍ୟାରାଣୀ ପାଣିଗ୍ରାହୀ, ରବୀନ୍ଦ୍ରନାଥ ଦାସ, ଇନ୍ଦ୍ରମଣି ସ୍ୱାଇଁ, ସୁରେଶ ବରାଳ, ଶକୁନ୍ତଳା ଓ ଗୋପୀନାଥ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ଏସ୍ଏସ୍ ଦିବସ ଉପଲକ୍ଷେ ନିଷ୍ଟ କଲେଜ ପରିସରରେ ଏନ୍ଏସ୍ଏସ୍ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ଡକ୍ଟର ସୁକାନ୍ତ କୁମାର ମିଶ୍ର ଏହି ଶିବିରର ଶୁଭାରମ୍ଭ କରିଥିଲେ। କମ୍ପ୍ୟୁଟର ଅଧ୍ୟାପକ ଶିବପ୍ରସାଦ ତ୍ରିପାଠୀ ଏହାର ପରିଚାଳନା କରିଥିଲେ। କ୍ୟାପ୍ଟେନ୍ ସୁଶୀଲ କୁମାର, ରୋଜାଲିନ ବରାଳ, ସାଇ ସ୍ମୃତି, କରିଶ୍ମା ପାତ୍ର, କେ ଶୁଭଶ୍ରୀ, ବିଜୟ ପଲେଇ, ଅଭିଷେକ ଅନୁରାଗ, ସୌମ୍ୟରଞ୍ଜନ ଦାସ ଓ ଆୟୁଷ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଠାରେ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସମୁଦ୍ର ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱାରୋପ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଲେ ଗଞ୍ଜାମ ଜିଲ୍ଲାପାଳ। 2 ଦିନ ଗୋପାଳପୁର ବେଳାଭୂମି ବନ୍ଦ। ବିଜେପି କମାପଲ୍ଲୀ ମଣ୍ଡଳ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ପାଳିତ ସହ ବହୁବିଧ କାର୍ଯ୍ୟକ୍ରମ ଆୟୋଜିତ। ବିଶ୍ୱ ଫାର୍ମାସିଷ୍ଟ ଦିବସରେ ଜିପିସିଡିଏ ତରଫରୁ ମହୁଡ଼ା ଫାର୍ମାସି କଲେଜ ପରିସରରେ ବୃକ୍ଷରୋପଣ ଓ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ତରଫରୁ 9 ଜଣ ବିଶିଷ୍ଟ ଫାର୍ମାସିଷ୍ଟଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ଏକ ବୁଦାମୂଳରୁ ସଦ୍ୟଜାତ ଶିଶୁର ମୃତଦେହ ଉଦ୍ଧାର। ଶିଶୁର ମୃତଦେହକୁ କୁକୁର ଖାଇଦେଇଥିବା ଅଭିଯୋଗ, ବିଭିନ୍ନ ମହଲର ପ୍ରତିକ୍ରିୟା। ଏବଂ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ବ୍ରହ୍ମପୁର ପ୍ରେସ୍ କ୍ଲବ, ବ୍ରହ୍ମପୁର କିନ୍ନର ସଂଘ, ଲଭଲି କିନ୍ନର ଗ୍ରୁପ ଓ ଲାଞ୍ଜିପଲ୍ଲୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଶୋକସଭା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।